ମାଲକାନଗିରି ଜିଲ୍ଲା ମୋଟୁ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ବର୍ଷା କମିବା ଯୋଗୁଁ ମୋଟୁ ମୁଗି ପଏଣ୍ଟରେ ପାଣି କିଛିଟା କମିଛି। ତଥାପି ମୋଟୁର ଅନେକ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ଜଳମଗ୍ନ ହୋଇ ରହିଛି। ସିଲେରୁ ଏବଂ ସାବେରୀ ନଦୀର ବନ୍ୟା ପାଣି ଯୋଗୁଁ ଗତ 10 ଦିନ ଧରି ମୋଟୁ ତହସିଲର ବିନାୟକପୁର, ଆଲମାପେଟା, ମୁର୍ଲିଗୁଡ଼ା ଏବଂ ଜିଲେନଗୁଡ଼ା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। 2000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ 300ରୁ ଅଧିକ ଲୋକଙ୍କ ଘର ଭାଙ୍ଗିଯାଇଛି। 250 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ। 326 ନମ୍ବର ଜାତୀୟ ରାଜପଥର ମୋଟୁ ଏବଂ ଚିନ୍ତୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। କାଲେରୁ ଗାଁ ନିକଟରେ ରାଜରାସ୍ତା ଉପରେ 10 ଫୁଟ ବନ୍ୟା ପାଣି ପ୍ରବାହିତ। ଓଡ଼ିଶାର ମୁଗି ପଏଣ୍ଟଠାରୁ ଆରମ୍ଭ କରି ଛତିଶଗଡ଼ର ଖୁଣ୍ଟା ଏବଂ ଆନ୍ଧ୍ରପ୍ରଦେଶର ଚିନ୍ତୁରକୁ ବନ୍ୟା ପାଣି ଏକତ୍ରିତ କରିଦେଇଛି। ଜିଲ୍ଲାର ଉପର ମୁଣ୍ଡରେ ପାଣି ସିଲେରୁ ଏବଂ ସାବେରୀ ନଦୀ ଦେଇ ମୋଟୁଠାରେ ଆସି ଜମା ହେଉଛି। ସେପଟେ ଗୋଦାବରୀ ନଦୀରୁ ଠିକ୍ ଭାବେ ଜଳ ନିଷ୍କାସନ ହୋଇପାରୁନଥିବାରୁ ମୋଟୁର ପାଣି ଧୀରେ ଧୀରେ କମୁଛି। ଗୋଦାବରୀ ନଦୀର ବ୍ୟାକୱାଟର ଯୋଗୁଁ ମୋଟୁରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା କହିଛନ୍ତି ଜିଲ୍ଲାପାଳ। ତେବେ ଆଗରୁ ଏମିତି ବନ୍ୟା ହେଉନଥିବା ବେଳେ ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ କିଛି ବର୍ଷ ଧରି ମୋଟୁ ଅଞ୍ଚଳରେ ଏଭଳି ବନ୍ୟା ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ରଞ୍ଜିତ ଶାହା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରଞ୍ଜିତ ବର୍ତ୍ତମାନ ମାଲକାନଗିରିରୁ। ଏବଂ ରଞ୍ଜିତ, ପ୍ରଥମେ ଜାଣିବାକୁ ଚାହିଁବୁ, ମୋଟୁର ଯେଉଁ ବନ୍ୟା ପରିସ୍ଥିତି ଥିଲା, ବର୍ଷା ଟିକେ କମିଛି, ତେଣୁ ସ୍ଥିତିରେ ଆଉ ଟିକେ ସୁଧାର ଆସିଛି ବୋଲି କୁହାଯାଉଛି। କେତେ ସୁଧାର ଆସିଛି?
ଇତିଶ୍ରୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ବର୍ଷା କମିଛି ସତ, କିନ୍ତୁ ମୋଟୁ ବନ୍ୟା ପରିସ୍ଥିତିରେ ଯେତିକି ସୁଧାର ଆଶା କରାଯାଉଥିଲା ସେତିକିଟା ସୁଧାର କିନ୍ତୁ ପରିଲକ୍ଷିତ ହଉନାହିଁ। କେବଳ ଯୋଉ ପୁରୁଣା ମୋଟୁ ଏବଂ ଯୋଉ ମୁଗି ପଏଣ୍ଟରେ କିଛିଟା ପାଣି ଯୋଉ ହ୍ରାସ ପାଇଛି, କିନ୍ତୁ ଯୋଉ ଅନ୍ୟ ଗାଁ ଗୁଡିକ କଥା ଆପଣ ଯେମିତି କହୁଥିଲେ ଯେ ମୁରଲିଗୁଡା, ଜିନେଲଗୁଡା, ପେଟା, ଏସବୁ ଗାଁ ଯୋଉ ରହିଛି, ସେ ସବୁ ଗାଁରେ କିନ୍ତୁ ବର୍ତ୍ତମାନ ପାଣି ଘେରରେ ରହିଛି। ତା ସହିତ ଯୋଉ ବିନାୟକପୁର ଏବଂ ଯୋଉ ବାରିବାଞ୍ଛା, ଏସବୁ ଗାଁକୁ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ସେ ଅଞ୍ଚଳ ପୁରା ଜଳମଗ୍ନ ହୋଇ ରହିଛି। ତା ସହିତ ମୋଟୁ ଠାରୁ ଯୋଉ ଚିନ୍ତୁର ପର୍ଯ୍ୟନ୍ତ 326 ନମ୍ବର ଜାତୀୟ ରାଜପଥ ରହିଛି, ସେ କାଲେର ଗାଁ ନିକଟରେ ଯୋଉ ରାସ୍ତା ଉପରେ 10 ଫୁଟରୁ ଅଧିକ ପାଣି ରହିଛି, ଯାହାଫଳରେ ସେଠାରେ ମଧ୍ୟ ବାଧାପ୍ରାପ୍ତ ରହିଛି। ତ ମୋଟାମୋଟି ଭାବେ ଇତିଶ୍ରୀ କହିବାକୁ ଗଲେ ମୋଟୁ ଅଞ୍ଚଳ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ପାଣି ଘେରରେ ରହିଛି।
ନିଶ୍ଚିତ ଭାବରେ ବର୍ଷାର ସ୍ଥିତି କ'ଣ କୁହାଯାଇପାରିବ? 326 ନମ୍ବର ଜାତୀୟ ରାଜପଥରେ ଏବେ ବି ପାଣି ଚାଲୁଛି ନା ଇଏ ଅବସ୍ଥା ସମ୍ପର୍କରେ ବି ଟିକେ ଦର୍ଶକଙ୍କୁ ଜଣାଇଦେବା ରଞ୍ଜିତ।
ଇତିଶ୍ରୀ, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଭିତରେ ଆଉ କୋଉଠି ବି ପାଣି ନାହିଁ, ଜିଲ୍ଲା ଶୁଖିଲା ରହିଛି। କିନ୍ତୁ ଯୋଉ ମୋଟୁ ଅଞ୍ଚଳ ରହିଛି ସେଠି ଜଳମଗ୍ନ ହେବାର ଯୋଉ ମୁଖ୍ୟ କାରଣ ରହିଛି ଯୋଉ ଗୋଦାବରୀର ରିଭର୍ସ ୱାଟର। ଗୋଦାବରୀ ନଦୀରେ ଯୋଉ ଜଳ ନିଷ୍କାସନ ଠିକ ଭାବରେ ହେଇପାରୁନଥିବାରୁ ସିଲେରୀ ଓ ସାବେରୀ ନଦୀର ପାଣି ଫୁଲିକି ମୋଟୁ ଅଞ୍ଚଳ ଜଳମଗ୍ନ ହେଇ ରହିଛି। ଏବଂ ଯୋଉ ପୋଲାଭରମ ପ୍ରକଳ୍ପକୁ ଅନ୍ୟ ପକ୍ଷରେ ଯୋଉ ଦାୟୀ କରାଯାଉଛି, ଗତ କିଛି ବର୍ଷ ଧରି ପୋଲାଭରମ ପ୍ରକଳ୍ପ ଯୋଗୁଁ ହିଁ ମୋଟୁ ଅଞ୍ଚଳରେ ଏପରି ବନ୍ୟା ପରିସ୍ଥିତି ଦେଖାଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାହା ଥିଲେ ଫୋନ୍ ଲାଇନରେ, ଆମକୁ ମାଲକାନଗିରିରୁ କହୁଥିଲେ। ଏବଂ ମୋଟୁ ବନ୍ୟା ପରିସ୍ଥିତିରେ ଟିକେ ତ ସୁଧାର ଆସିଛି, କିନ୍ତୁ ଆଶାନୁରୂପକ ସୁଧାର ଏବେ ବି ଆସିନି। ଏବଂ ୟାର ମୁଖ୍ୟ କାରଣ ସିଲେରୁ ସାବେରୀ ନଦୀରେ ଯେଉଁଭଳି ଭାବରେ ଆସୁଛି ପାଣି, ବ୍ୟାକୱାଟର ପାଣି, ପୋଲାଭରମ ପ୍ରକଳ୍ପ ଯୋଗୁଁ ଗତ କିଛି ବର୍ଷ ଧରିକି ଇଏ ସମସ୍ୟା ଲାଗି ରହିଛି। ମୋଟୁ ଅଞ୍ଚଳରେ ପାଣି ତ ଆସୁଛି କିନ୍ତୁ ରହିଯାଉଛି ପଛକୁ, ଯେଉଁ ନିଷ୍କାସନ ଯେଉଁଟା ହେବା କଥା ହେଇପାରୁନାହିଁ ଏବଂ ଉପରେ ମୁଣ୍ଡରେ ବର୍ଷା ମଧ୍ୟ, ଇଏ ମଧ୍ୟ ଗୋଟେ କୋଉଠି ନା କୋଉଠି କାରଣ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହା ଆପଣଙ୍କର ସବୁ ସୂଚନା ପାଇଁ।